7 ସେପ୍ଟେମ୍ବର ରବିବାର ଦିନ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। କେଉଁ ସମୟରେ ହାଣ୍ଡିଛାଡ଼, କେଉଁ ରାଶିଙ୍କ ପାଇଁ ଅଶୁଭ, ଖୁଦୁରୁକୁଣୀ ଓଷା ପାଳିବେ କି ନାହିଁ, ଗର୍ଭବତୀ ମହିଳା କେଉଁ ନିୟମ ମାନିବେ? ଆସନ୍ତା ସେପ୍ଟେମ୍ବର 7 ତାରିଖ ରବିବାର ତଥା ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଓ ରାଶି ନକ୍ଷତ୍ର ଉପରେ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ଓ ଓଡ଼ିଶାରେ ମଧ୍ୟ ଏହାକୁ ପାଳନ କରାଯିବ। ତେଣୁ ଗ୍ରହଣ କାଳରେ ହାଣ୍ଡିଛାଡ଼ ବା ପାକ ନିଷେଧ ମାନ୍ୟ ହେବ। ଚନ୍ଦ୍ରଗ୍ରହଣ ଲାଗିବାର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଏହି ନିୟମ ମାନିବାକୁ ହେବ। ଏହି ସମୟକୁ ସୂତକ କାଳ ବୋଲି କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ ଦିନ 12ଟା 57 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1ଟା 25 ମିନିଟରେ ଶେଷ ହେବ। ଏହି ସମୟରେ ଦେବନୀତି, ଭୋଜନ ଏବଂ ରନ୍ଧାବଢ଼ା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେଣୁ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିନେବା ଉଚିତ। କିନ୍ତୁ ଶିଶୁ, ବୃଦ୍ଧ ଏବଂ ରୋଗୀମାନେ କେବଳ ଏହି ସମୟରେ ଖାଇପାରିବେ। ତେବେ ଗ୍ରହଣ ଲାଗିବା ସମୟ ହେଉଛି 7 ସେପ୍ଟେମ୍ବର ରବିବାର ରାତି 9ଟା 50 ମିନିଟ, ଯାହାକି ରାତି 1 ବାଜି 25 ମିନିଟରେ ଶେଷ ହେବ। ଗ୍ରହଣର ପୂର୍ଣ୍ଣଗ୍ରାସର ସମୟ ରାତି 11ଟା 1 ମିନିଟରୁ 42 ମିନିଟ ଯାଏଁ ରହିବ। ଗ୍ରହଣର ମୋଟ ସମୟ 3 ଘଣ୍ଟା 29 ମିନିଟ 25 ସେକେଣ୍ଡ। ଏହି ସମୟରେ ଗର୍ଭବତୀ ମହିଳାମାନେ ପଦାକୁ ବାହାରିବା ଏବଂ ଗ୍ରହଣ ଦର୍ଶନ କରିବା ମନା ଅଟେ। ଏହି ସମୟରେ ନଡ଼ିଆଟିଏ କୋଳରେ ରଖି ଶୋଇବା ଦ୍ୱାରା ଗର୍ଭଜନିତ କଷ୍ଟ ଦୂର ହୁଏ ଏବଂ ଶିଶୁ ଉପରେ କୌଣସି ଦୁଷ୍ପ୍ରଭାବ ପଡ଼େ ନାହିଁ। ସେହିପରି ଏଥର ଚନ୍ଦ୍ରଗ୍ରହଣ ସମୟରେ କର୍କଟ, ବିଛା, ଧନୁ ଏବଂ ମୀନ ରାଶିର ଲୋକମାନେ ସତର୍କ ରହିବା ଉଚିତ। ଏମାନଙ୍କ ଉପରେ ଗ୍ରହଣର ଅଶୁଭ ଫଳ ପଡ଼ିପାରେ। ଏମାନେ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଲାଭଦାୟୀ ହେବ। ଖୁଦୁରୁକୁଣୀ ଓଷା ମଧ୍ୟ ଏହି ଦିନ ପାଳିତ ହେବ ନାହିଁ। ତେଣୁ ପୂର୍ବ ରବିବାର ଦିନ ଯଦି ଆପଣ ଏହି ଓଷା ପାଳନ କରିଦେଇଛନ୍ତି, ତେବେ ଖୁବ୍ ଭଲ। ତେବେ ଗ୍ରହଣ ସମ୍ବନ୍ଧିତ ଅନ୍ୟ କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।